ଶିକ୍ଷା ଯେ ଆମର ଏମିତି ଗୋଟେ ଜିନିଷ, କୌଣସି ଲୋକ ଏବଂ ସ୍ଥାନରୁ ପ୍ରାପ୍ତ କରାଯାଇପାରିବ, କିନ୍ତୁ ସଂସ୍କାର କେବଳ ପରିବାର ଠାରୁ ହିଁ ମିଳିଥାଏ। ଜୟ ଜଗନ୍ନାଥ, ଓମ୍ ସାଇରାମ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିଯିବ ଆଉ ଆପଣମାନେ ମୋତେ ସପୋର୍ଟ କରିପାରିବେ। ଆଜିର ଭିଡ଼ିଓରେ ଜାଣିବା ଆମେ କିପରି ନ୍ୟାଚୁରାଲ୍ ଉପାୟରେ ଘରେ ହିଁ କେମିକାଲ ଫ୍ରି ହେୟାର କଲର୍ ପ୍ରସ୍ତୁତ କରିପାରିବା ଅତି ସହଜରେ। ଯେତେ ଧଳା ଚୁଟି ମୁଣ୍ଡରେ ଥିବ, ଏହାକୁ ଲଗାଇବା ଦ୍ୱାରା ସବୁ ଚୁଟି କଳା ହେଇଯିବ। କିନ୍ତୁ ଏବେର ଲୋକମାନେ ଚୁଟି ଯଦି କୌଣସି କାରଣରୁ ଧଳା ହେଇଯାଉଛି, ତେବେ ପାର୍ଲର ଯାଉଛନ୍ତି, ହେୟାର କଲର୍ କରୁଛନ୍ତି କିମ୍ବା କେମିକାଲ ହେୟାର କଲର୍ ଆଣି ଘରେ ହିଁ ୟୁଜ୍ କରୁଛନ୍ତି। ଏହାକୁ ୟୁଜ୍ କରିବା ଦ୍ୱାରା ବେଳେବେଳେ ଆମ ମୁଣ୍ଡରେ ରିଆକ୍ସନ୍ ହେଇଥାଏ। ମୁଣ୍ଡ ବୁଲେଇବା ସହିତ ମୁଣ୍ଡ ଚୁଟି ଉପୁଡ଼ିବା ପାଇଁ ଲାଗିଥାଏ, ଅଧିକ ଚୁଟି ଧଳା ହେବା ପାଇଁ ଲାଗିଥାଏ। ଏହିପରି ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏବେର ଲୋକମାନେ। କିନ୍ତୁ ଆଜିର ରିମେଡ଼ିଟି ଏମିତି ଯେ 15 ଦିନରେ ଥରେ ଥରେ ଲଗାଇଲେ ଚୁଟି ଗୁଡ଼ାକ ପୁରା କଳା ଫରଫର ହେଇଯିବ। ବିଶ୍ୱାସ ହେଉନି ନା? ହଉ, ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ପ୍ରସ୍ତୁତ କରୁଛି। ଆପଣମାନେ ଦେଖନ୍ତୁ, ମୁଁ ଦୁଇ ଫାଳ ନଡ଼ିଆ ଖୋଳ ନେଇଛି। ଆମେ ସାଧାରଣତଃ ନଡ଼ିଆରେ ପିଠାପଣା କରି ଖାଇଥାଉ ଆଉ ନଡ଼ିଆ ଖୋଳକୁ ଫୋପାଡ଼ି ଦେଇଥାଉ କିମ୍ବା ଜାଳି ଦେଇଥାଉ। ଆମେ ଭାବନ୍ତି ସେଗୁଡ଼ାକ ଆମର କିଛି କାମରେ ଆସିବନି, ସେଥିପାଇଁ ଆମେ ଫୋପାଡ଼ି ଦେଇଥାଉ। କିନ୍ତୁ ଆଜି ଜାଣିବା ସେଇ ନଡ଼ିଆ ଖୋଳରେ କେତେ କ'ଣ ଆମର ଉପକାର ହୋଇପାରୁଛି। ଏହି ରିମେଡ଼ି ଜାଣିବା ପରେ ଆପଣମାନେ ଆଉ ଜମାରୁ ବି ନଡ଼ିଆ ଖୋଳକୁ ବାହାରେ ଫୋପାଡ଼ିବେନି। ମୁଁ ଦୁଇ ଫାଳ ନଡ଼ିଆ ଖୋଳ ନେଇଛି। ଆପଣମାନେ ଅଧିକ କ୍ୱାଣ୍ଟିଟିର କରିବା ପାଇଁ ଚାହୁଁଥିଲେ ଅଧିକ ମଧ୍ୟ ନେଇପାରିବେ ନଡ଼ିଆ ଖୋଳ। ତାପରେ କ'ଣ କରିବେ ନା, ଦୁଇ ଫାଳ ନଡ଼ିଆ ନେଇକି ଗ୍ୟାସ୍ କିମ୍ବା ଚୁଲିରେ ତାକୁ ଜାଳିଦେବେ। ମୁଁ ଚୁଲିରେ ଜାଳିଛି, କାହିଁକି ଗ୍ୟାସ୍ରେ ଜାଳିଲେ ଅଧିକ ଗ୍ୟାସ୍ ସରିବ, ସେଥିପାଇଁ। ବର୍ତ୍ତମାନ ଆମେ ନଡ଼ିଆ ଖୋଳକୁ ଜାଳି ନେବା। ଚୁଲିରେ ଜାଳି ନେବା ଦ୍ୱାରା ଯଦି ଶୁଖିଲା ହେଇଥିବ ନଡ଼ିଆ ଖୋଳଟି, ତେବେ ସାଙ୍ଗେ ସାଙ୍ଗେ ଜଳିଯିବ। ଯଦି ନଡ଼ିଆ ଖୋଳଟି ଓଦା ଥିବ, ଟିକିଏ ଲେଟ୍ ହେବ ଜଳିବାକୁ, କିନ୍ତୁ ସିଏ ଜଳିଯିବ। ଭଲ ଭାବରେ ଜାଳି ନିଅନ୍ତୁ। ଭିଡ଼ିଓ ବହୁତ ୟୁଜଫୁଲ୍ ଅଟେ, ଆପଣମାନେ ଏହାକୁ ନିହାତି ଟ୍ରାଏ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ହେୟାର ପୁରା ସାଇନ୍ କରିବ। ଦେଖନ୍ତୁ, ଧୀରେ ଧୀରେ ଜଳିଗଲାଣି। ନିଆଁଟି ନଡ଼ିଆ ଖୋଳରେ ଲାଗିଯିବା ପରେ କ'ଣ କରିବେ ନା, ଲୁହା କଢ଼େଇ କିମ୍ବା ଲୁହା ତାୱାକୁ କାଢ଼େଇ ଦେବେ। ସେଇ ନଡ଼ିଆ ଖୋଳକୁ ଜଳୁଥିବା ଅବସ୍ଥାରେ ହିଁ ଓହ୍ଲେଇ ଆଣିବେ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଓହ୍ଲେଇ ନେଇଛି। ଏମିତି ଜଳୁଥିବା ଅବସ୍ଥାରେ ଛାଡ଼ିଦେବେ ତାକୁ ପୁରା ଜଳିଯିବା ପାଇଁ, ଜଳିକି ପୁରା କଳା ହେଇଯିବା ପାଇଁ ଛାଡ଼ିଦେବେ। କିନ୍ତୁ ଏଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ, କାହିଁକିନା ନିଆଁ ଆମର ବହୁତ କିଛି କ୍ଷତି କରିଥାଏ। ସେଥିପାଇଁ ନିଆଁ ପ୍ରତି ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଏବେ ଆମର ପୁରା ପୋଡ଼ି ହୋଇଗଲାଣି। ତାପରେ ଟିକିଏ ଥଣ୍ଡା ହେବା ପାଇଁ ଆମେ ଏହାକୁ ଛାଡ଼ିଦେବା। ଯେତେବେଳେ ପୁରା ଥଣ୍ଡା ହେଇଯିବ, ଗୋଟିଏ କୁଟୁଣି କିମ୍ବା ଗୋଟିଏ ପଥର ନେବା, ତା ସାହାଯ୍ୟରେ ଆମେ କୁଟି ନେବା। ଏବେ ଛୋଟରୁ ବଡ଼ ଲୋକଙ୍କର ଚୁଟି ପାଚି ଯାଉଛି, ଏହା ସବୁଠାରୁ ବଡ଼ ସମସ୍ୟା ପାଲଟିଗଲାଣି। କିନ୍ତୁ ଆପଣମାନେ କେମିକାଲ ହେୟାର କଲର୍ ୟୁଜ୍ ନ କରିକି ଯଦି ଘରୋଇ ଉପାୟରେ ଚୁଟିକୁ କଳା କରନ୍ତି, ତେବେ ଚୁଟି ପୁରା ବହୁତ ଦିନ ପର୍ଯ୍ୟନ୍ତ କଳା ହେଇକି ରହିବ ଏବଂ ସାଇନ୍ କରିବ। ଏବେ ଭଲ ଭାବେ କୁଟୁଣିରେ କୁଟି ନେଇ ସାରିଲା ପରେ ହେମଦସ୍ତାରେ ଦେଇଦେବା। ହେମଦସ୍ତାରେ ଦେଇକି ତାକୁ ଭଲ ଭାବେ ପୁଣି କୁଟି ନେବା, ପୁରା ପାଉଡ଼ର ପରି କରିଦେବା। ଜମାରୁ ବି ଖଦଡ଼ା ରଖିବେନି। ଯଦି ଆପଣଙ୍କର ହେମଦସ୍ତା ବଦଳରେ ଗ୍ରାଇଣ୍ଡିଙ୍ଗ ବି କରୁଛନ୍ତି, ତାହେଲେ ଆହୁରି ଭଲ କଥା। ଗୁଣ୍ଡ କରିସାରିଲା ପରେ ଆପଣମାନେ ଗୋଟିଏ ଷ୍ଟ୍ରେନର୍ ନେବେ। ଷ୍ଟ୍ରେନର୍ ଆଣିକି ଗୋଟେ ବାଉଲକୁ ଚଲେଇ ନେବେ। ଚଲେଇ ନେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବେ ଚଲେଇ ନେଇଛି। କେତେ ସୁନ୍ଦର ପୁରା କଳା କଲର୍ର ଯେଉଁ ପାଉଡ଼ରଟା ଆମର ରେଡ଼ି ହେଇଯାଇଛି। ତାପରେ ଆପଣମାନେ ଏଥିରେ ଆଉ ଗୋଟେ ପ୍ରଣାଳୀ କରନ୍ତୁ। କ'ଣ କରିବେ ତାପରେ ନା, ଯେକୌଣସି ଆପଣମାନେ ୟୁଜ୍ କରୁଛନ୍ତି ତେଲ, ସେଥିରୁ ନେଇ ଆସିବେ, ଗୋଟେ ଚାମଚ ଆଡ଼୍ କରିଦେବେ ସେଇ କଳା ପାଉଡ଼ରରେ। ଆଡ଼୍ କରିସାରିବା ପରେ ଟିକେ ନଜର ଦେଉଥିବେ, ଅଧିକ ପାଣିଆ କରିବେନି କିମ୍ବା ଅଧିକ ବହଳିଆ କରିବେନି। ଦେଖିକି ଆପଣମାନେ ମୁଁ ଯେମିତି କରିଛି ଠିକ୍ ସେମିତି କରିବେ। ତେଲ ଦେଇସାରିବା ପରେ ତାକୁ ଗୋଟିଏ ଚାମଚ ସାହାଯ୍ୟରେ କିମ୍ବା ହାତରେ ଭଲ ଭାବେ ମିଶାଇ ଦିଅନ୍ତୁ। ଭଲ ଭାବେ ମିଶାଇ ସାରିଲା ପରେ ଯେଉଁମାନଙ୍କର ଚୁଟି ପାଚି ଯାଉଛି, ସେମାନେ ଏହାକୁ ୟୁଜ୍ କରନ୍ତୁ। ଯେଉଁମାନଙ୍କର ପାଚିନି, ସେମାନେ ମଧ୍ୟ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
15 ଦିନରେ ଥରେ ଆପ୍ଲାଏ କରନ୍ତୁ, ଦେଖିବେ ଚୁଟି ଜମାରୁ ବି ଧଳା ହେବନି। ଦେଖନ୍ତୁ କେତେ ବ୍ଲାକ୍ ହେଇଯାଇଛି, ହାତରେ ଜମାରୁ ବି ଛାଡ଼ୁନାହିଁ, କେତେ ସୁନ୍ଦର ହେଇଛି। ତାପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ହେୟାରରେ ଏହାକୁ ୟୁଜ୍ କରିବେ। ଭଲ ଭାବେ ହେୟାରରେ ଲଗାଇଦେବେ। ତାପରେ 2 ଘଣ୍ଟା ପରେ ହେୟାରକୁ ଭଲ ପାଣିରେ ଧୋଇ ନେବେ। ଯଦି ଆପଣ ସାମ୍ପୋ ୟୁଜ୍ କରୁଛନ୍ତି, ତେବେ ସାମ୍ପୋ ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖିବେ ଆପଣଙ୍କର ଚୁଟି, ପୂର୍ବ ଚୁଟି କିପରି ଥିଲା ଏବଂ ଲଗାଇବା ପରେ ଚୁଟି କିପରି ହେଇଛି। ବହୁତ ୟୁଜଫୁଲ୍ ରିମେଡ଼ିଟି, ନିହାତି ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ଆଜିର ରିମେଡ଼ିଟି ଥିଲା ଏତିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ କମେଣ୍ଟରେ ମୋତେ ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରିବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ୟୁଜଫୁଲ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଓମ୍ ସାଇରାମ।